ସ୍ୱାମୀ ଓ ସ୍ତ୍ରୀଙ୍କର ହେବ ଭେଟଘାଟ। ବହୁଚର୍ଚ୍ଚିତ ହନି ଟ୍ରାପ୍ ମାମଲାରେ ଗିରଫ ଜଗବନ୍ଧୁ ଓ ତାଙ୍କ ପତ୍ନୀ ଅର୍ଚ୍ଚନାଙ୍କ ନୂଆ ଠିକଣା ପାଲଟିଛି ଝାରପଡ଼ା ଜେଲ୍। ସେଠାରେ ଉଭୟ ପତି ପତ୍ନୀଙ୍କ ଭିତରେ ଦେଖା ସାକ୍ଷାତର ବାଟ ଫିଟିଛି। ପୋଲିସ ସୂତ୍ରରୁ ସୂଚନା ମିଳିଛି, ପ୍ରତି ରବିବାର ଅର୍ଚ୍ଚନା ଏବଂ ଜଗବନ୍ଧୁଙ୍କ ଭିତରେ ସାକ୍ଷାତ ହେବ। ଜଗବନ୍ଧୁଙ୍କୁ ସତ୍ୟବିହାର ଘରୁ ଉଠାଇ ନେଇଥିଲା ପୋଲିସ। ଆଉ ଜାମିନ ଆବେଦନ ଖାରଜ ହେବାରୁ ତାକୁ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେଠାରେ ପୂର୍ବରୁ ରହୁଛନ୍ତି ପତ୍ନୀ ଅର୍ଚ୍ଚନା ନାଗ। ଅର୍ଚ୍ଚନା ମହିଳା ୱାର୍ଡରେ ଥିବାବେଳେ ଜଗବନ୍ଧୁଙ୍କୁ ପୁରୁଷ ୱାର୍ଡରେ ରଖାଯାଇଛି। ଏବେ ସେହିଠାରେ ଉଭୟଙ୍କର ଭେଟ ହେବ। ଆଉ ଜେଲ୍ ରହଣି କାଳ ଭିତରେ ଉଭୟ ପତି ପତ୍ନୀଙ୍କର ଭେଟ ସପ୍ତାହକୁ ଥରେ ହୋଇପାରିବ। ରବିବାର ଦିନ ଧାର୍ଯ୍ୟ କରାଯାଇଛି। ଏଥିପାଇଁ ମହିଳା ୱାର୍ଡର ଏବଂ ପୁରୁଷ ୱାର୍ଡରଙ୍କ ଉପସ୍ଥିତିରେ ଅର୍ଚ୍ଚନା ଓ ଜଗବନ୍ଧୁ ଦେଖା କରିପାରିବେ। ଦୀପକ ସମର ଅଧିକ ସୂଚନା ଦେବା ପାଇଁ ଫୋନଲାଇନରେ ଅଛନ୍ତି। ଦୀପକ, ଉଭୟ କେବେ ଭାବି ନଥିବେ ଯେ ସ୍ୱାମୀ ସ୍ତ୍ରୀ ଏଭଳି ଜେଲରେ ଦେଖାହେବେ ବୋଲି, ତା ପୁଣି କମ ସମୟ ପାଇଁ। କିନ୍ତୁ ତଥାପି ଗୋଟେ ସେଇ କମ ସମୟରେ ମଧ୍ୟ ଅନେକ ପ୍ରକାର ଚକ୍ରାନ୍ତ ହେଇପାରେ, ଷଡଯନ୍ତ୍ର ହେଇପାରେ, ଏକଥା ମଧ୍ୟ ଅନୁମାନ କରାଯାଇପାରେ।
ନିଶ୍ଚିତ ଭାବରେ ଜେଲରେ ସ୍ୱାମୀ ସ୍ତ୍ରୀଙ୍କର ଭେଟଘାଟ ହବ, କାହିଁକି ନା ଉଭୟ ଏବେ ଯେତେବେଳେ ଜେଲରେ ଅଛନ୍ତି, ତେଣୁ ଜେଲର ନିୟମ ଅନୁସାରେ ରବିବାର ଦିନ ସ୍ୱାମୀ ସ୍ତ୍ରୀଙ୍କର ଭେଟଘାଟ ହବ। କିନ୍ତୁ ଜେଲର କିମ୍ବା ଯୋଉମାନେ ୱାର୍ଡର ଅଛନ୍ତି, ସେମାନେ ମଧ୍ୟ ସେଠି ଛିଡା ହେବେ। ତାଙ୍କର ଉପସ୍ଥିତିରେ ସ୍ୱାମୀ ସ୍ତ୍ରୀଙ୍କର ଭେଟଘାଟ ହବ 15 ମିନିଟ ପାଇଁ। ତେଣୁ ସେଇ ଭିତରେ ସେମାନେ କୌଣସି ଯୋଜନା କିମ୍ବା କୌଣସି ଚକ୍ରାନ୍ତ କରୁଥିବାର ଯେଭଳି କୌଣସି ଯୋଜନା ନ କରିବେ, ସେଥିପାଇଁ ମଧ୍ୟ ଧ୍ୟାନ ଦେବେ ଜେଲର। ତେଣୁ ଯେତେବେଳେ ନିୟମ ରହିଛି, ସେ ନିୟମ ଅନୁସାରେ ସେମାନଙ୍କୁ ରବିବାର ଦିନ ଭେଟଘାଟ କରାଯିବ। ତେଣୁ ଯେତେବେଳେ ସେମାନେ ଜେଲରେ ଅଛନ୍ତି, ଜେଲର ମାନୁଆଲ ଅନୁଯାୟୀ ସେମାନଙ୍କର ଭେଟଘାଟ ହବ। କିନ୍ତୁ କଥା ହଉଛି ଯେ ଯୋଉ 15 ମିନିଟ ସେମାନଙ୍କର ଦେଖା ସାକ୍ଷାତ ହବ, ସେ ମଧ୍ୟରେ ସେମାନେ ଯେଭଳି କୌଣସି ଚକ୍ରାନ୍ତ ନ କରନ୍ତି, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦିଆଯିବ। ତେଣୁ ମହିଳା ୱାର୍ଡର ଏବଂ ପୁରୁଷ ୱାର୍ଡର ଉଭୟ ମଧ୍ୟ ସେଠି ଛିଡା ହେବେ। ତାଙ୍କ ଉପସ୍ଥିତିରେ ସ୍ୱାମୀ ସ୍ତ୍ରୀଙ୍କର ଦେଖା ହବ ବୋଲି ଯାହା ଜଣାପଡିଛି।
ଉଭୟଙ୍କର ଦେଖାହେବ ଜେଲ୍ ଭିତରେ। ତେବେ ଯେଉଁଭଳି ୱାର୍ଡର ମାନଙ୍କର ଉପସ୍ଥିତିରେ ହିଁ ଦୀପକ ଏମାନଙ୍କର ଦେଖାହେବ, କିନ୍ତୁ ଆମେ ଯଦି ବର୍ତ୍ତମାନର କେସ୍ ହିଷ୍ଟ୍ରି ଦେଖିବା, ଯେଉଁଭଳି ଭାବରେ ଯେଉଁଭଳି ପ୍ରଭାବଶାଳୀ ଲୋକଙ୍କୁ ଫସାଇକି ଏମାନେ ଯୋଉ ବ୍ଲାକମେଲିଂ କରିଛନ୍ତି ଅବା ଯାହା ଯାହା ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିଛି, ତାକୁ ଆଖି ଆଗରେ ରଖି ଡିସିପିଙ୍କ ତରଫରୁ ଯେତେବେଳେ କୁହାଯାଇଥିଲା ଯେ ସେମାନଙ୍କୁ ଜେରା ବି ଦରକାର ପଡ଼ିଲେ କରାଯାଇପାରେ ଜଗବନ୍ଧୁଙ୍କୁ, ବର୍ତ୍ତମାନ ସୁଦ୍ଧା କଣ ଜଣାପଡୁଛି ଏ ଦିଗରେ?
ଦେଖନ୍ତୁ, ପୋଲିସ ଜଗବନ୍ଧୁକୁ ରିମାଣ୍ଡରେ ଆଣିବ କି ନାହିଁ ତାହା ଏ ପର୍ଯ୍ୟନ୍ତ ଜଣାପଡେ ନାହିଁ, କାହିଁକି ନା ପୋଲିସ କହିଛି ଯେ ଆବଶ୍ୟକ ପଡ଼ିଲେ ରିମାଣ୍ଡରେ ଅଣାଯିବ। ତେଣୁ ଆବଶ୍ୟକ ପଡିବ କି ନାହିଁ, ନା ପୂର୍ବ ଭଳି ଅର୍ଚ୍ଚନାକୁ ଯେଭଳି ପୋଲିସ ରିମାଣ୍ଡ ନ ଆଣି ଛାଡିଦେଲା, ସମାନ ଢଙ୍ଗରେ ଯଦି ପୋଲିସ ମଧ୍ୟ ଜଗବନ୍ଧୁକୁ ରିମାଣ୍ଡ ନ ଆଣି କେବଳ ତଦନ୍ତ କରିବ, ତ ତାହା ମଧ୍ୟ ପୋଲିସ ପାଇଁ, ପୋଲିସର ଯାହା ତଦନ୍ତ ପ୍ରକ୍ରିୟା ରହୁଛି, ତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। କିନ୍ତୁ କଥା ହଉଛି, ଆପଣ ଦେଖିଥିବେ ଜଗବନ୍ଧୁଙ୍କ ପାଖରୁ ଯେଉଁ ମୋବାଇଲ, ଯୋଉ ଡାଏରୀ ଜବତ ହେଇଛି, ଯୋଉ ଲାପଟପ୍ ଜବତ ହେଇଛି, ସେଥିରେ କଣ ରହିଛି? କାହିଁକି ନା ଲାପଟପ୍ ଏବଂ ମୋବାଇଲକୁ ଫରେନ୍ସିକ କୁ ରାଜ୍ୟ ଫରେନ୍ସିକକୁ ପଠାଯିବ ଆସନ୍ତାକାଲି ସୋମବାର ଦିନ। କିନ୍ତୁ ଡାଏରୀରେ ଅନେକ କିଛି ତଥ୍ୟ ରହିଛି, ବିଶେଷ କରି କୋଭିଡ ସମୟରେ ସେ କିଭଳି କୋଟିପତି ହେଲେ, ସବୁ ତଥ୍ୟ ଡାଏରୀ ରହିଛି। ବିଶେଷ କରି କାହାଠାରୁ କେତେ ଟଙ୍କା ଆଣିଛନ୍ତି, କିଏ କେଉଁ ଗିଫ୍ଟ ଦେଇଛନ୍ତି, ସବୁ କଥା ଜଗବନ୍ଧୁଙ୍କ ଡାଏରୀ ଲେଖା ଅଛି। ତେଣୁ ସେ ଡାଏରୀ ଯେତେବେଳେ ପୋଲିସ ଏବେ ତଦନ୍ତ କରୁଛି, ତେଣୁ ଯୋଉମାନଙ୍କର ଭୂମିକା ଆସିବ, ଯୋଉମାନେ କିମ୍ବା ତାକୁ ଗିଫ୍ଟ ଦେଇଛନ୍ତି କିମ୍ବା ଟଙ୍କା ଦେଇଛନ୍ତି, କାହିଁକି ଦେଇଛନ୍ତି କୋଭିଡ ପିରିୟଡରେ, ତାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। କିନ୍ତୁ କଥା ହଉଛି, ପୋଲିସ ତଦନ୍ତ ସଠିକ ବାଟରେ ଯିବ ନା ନାହିଁ, ତାହା ହିଁ ବେଶ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁ।
ଧନ୍ୟବାଦ ଦୀପକ ବର୍ତ୍ତମାନ ସୂଚନା ପାଇଁ। ତ ପୋଲିସର ତଦନ୍ତ ବର୍ତ୍ତମାନ କେଉଁଆଡ଼େ ଯିବ ଏବଂ ଜେରା କରାଯିବ ନା ନାହିଁ ତାପରେ ଜଣାପଡ଼ିବ। କିନ୍ତୁ ଅନେକ ଗୁଡ଼ିଏ କଥା ଜଗବନ୍ଧୁ ଏବଂ ଅର୍ଚ୍ଚନା ନାଗକୁ ନେଇ ଚର୍ଚ୍ଚା ହୋଇଛି, ଅନେକ ଗୁଡ଼ିଏ ଅଭିଯୋଗ ଆସିଛି। ତାକୁ ଆଧାର କରି ଆଗକୁ ତଦନ୍ତ କେମିତି ବଢ଼ାଉଛି ପୋଲିସ, ତାକୁ ମଧ୍ୟ ଅପେକ୍ଷା ରହିଛି। କାରଣ ପୋଲିସର ଯୋଉ କାର୍ଯ୍ୟଶୈଳୀ ରହିଛି, ତଦନ୍ତ ପ୍ରକ୍ରିୟା ରହିଛି, ତା ଉପରେ ମଧ୍ୟ ଅନେକ ସମାଲୋଚନା, ଚର୍ଚ୍ଚା ଏବଂ ପ୍ରଶ୍ନ ଉଠିଛି।